Hello friends, Odia tips natural ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିରେ ରହିଛି, ମୟୂରପଙ୍ଖ କେଉଁଠି ରଖିଲେ ଧନ 10 ଗୁଣ ବଢ଼ିଥାଏ ଏବଂ ଟଙ୍କା ପଇସା ଆସିବାର ବାଟ ଖୋଲିଯାଏ। ତ ଫ୍ରେଣ୍ଡସ୍, ନିଶ୍ଚିତ ଆମେମାନେ ସେଇ ବିଷୟରେ ଜାଣିବା। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଜିର ଏହି ମହଙ୍ଗା ଦିନରେ ଧନ ହିଁ ଲୋକମାନଙ୍କର ଭଗବାନ ପାଲଟି ଗଲାଣି। ଆଜିକାଲିରେ ଲୋକମାନେ ଯେତେ ଟଙ୍କା କମାଇଲେ ମଧ୍ୟ ଏହାଠାରୁ ଅଧିକ ଖର୍ଚ୍ଚ ହୋଇଯାଉଛି। ଆଜିର ଦିନରେ ବହୁତ କମ୍ ଲୋକ ଏମିତି ଥିବେ ଯାହାଙ୍କର ପଇସାର ଅଭାବ ହେଉନଥିବ। ଯଦି ବି ଯାହା ପାଖରେ ପର୍ଯ୍ୟାପ୍ତ ପରିମାଣରେ ପଇସା ଥିବ, ସେମାନଙ୍କର ଅଧିକ ପଇସା କମାଇବାକୁ ଇଚ୍ଛା ରହୁଛି। ଧନର ଅଭାବ ଏହିପରି ହିଁ ହୋଇଥାଏ, ଯେତେ ଥିଲେ ମଧ୍ୟ ମନ ଭରେ ନାହିଁ। ଏମିତିକି ବହୁ ପରିଶ୍ରମ ପରେ ଆପଣଙ୍କୁ ନିଜ ଇଚ୍ଛା ଅନୁସାରେ ପଇସା ମିଳିପାରିନଥାଏ। ଆଉ ଯଦି ଆସି ବି ଥାଏ, ତାହା ମଧ୍ୟ ବହୁତ ଶୀଘ୍ର ଖର୍ଚ୍ଚ ହୋଇଯାଇଥାଏ। ଏମିତିରେ ମନ ଜାଣିଥାଏ ଯେ ଖରାପ ଭାଗ୍ୟ ଚାଲିଛି ବୋଲି। ତେଣୁ ଆଜି ଆମେ ଆପଣମାନଙ୍କୁ ଏମିତି ଉପାୟ ବିଷୟରେ ଜଣାଇବୁ ଯେ ଯାହା ପଇସା ଆସିବାର ବାଟ ଖୋଲିଯିବ ଏବଂ ତାହା ବହୁତ ଦିନ ପର୍ଯ୍ୟନ୍ତ ରହିବ। ତେଣୁ ଏଥିପାଇଁ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ, କେବଳ ତିନୋଟି ମୟୂରପଙ୍ଖକୁ ବ୍ୟବହାର କରିବାକୁ ପଡ଼ିବ। ଏହାର ବ୍ୟବହାର କିପରି କରିବାକୁ ପଡ଼ିବ, ତାହା ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇବୁ। ଏହା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଏହି ମୟୂର ପଙ୍ଖ କ'ଣ ଅଟେ। ଏହା ଏକ ଶକ୍ତିଶାଳୀ ଚମତ୍କାରୀ ଯନ୍ତ୍ର ଅଟେ ଏବଂ ଏହା ତନ୍ତ୍ର ବିଦ୍ୟାରେ ବହୁତ କାମରେ ଆସିଥାଏ। କେବଳ ଏବେ ନୁହେଁ, ପ୍ରାଚୀନ କାଳରୁ ଏହାର ବ୍ୟବହାର କରାଯାଉଛି। ଶାସ୍ତ୍ର, ଜ୍ୟୋତିଷ ସବୁଠାରେ ଏହାର ବ୍ୟବହାର ଉଲ୍ଲେଖ ରହିଛି। ଭଗବାନ ଶ୍ରୀକୃଷ୍ଣ ମୁକୁଟରେ ମୟୂରପଙ୍ଖର ବ୍ୟବହାର କରାଯାଏ। ଏହି ମୟୂରପଙ୍ଖକୁ ବିଦ୍ୟାଦେବୀ ମା ସରସ୍ୱତୀ, ଧନର ଦେବୀ ମା ଲକ୍ଷ୍ମୀ, ଭଗବାନ ଶ୍ରୀକୃଷ୍ଣ, ଭଗବାନ କାର୍ତ୍ତିକ, ଭଗବାନ ଶ୍ରୀ ହନୁମାନ ସମସ୍ତଙ୍କର ସହିତ ଯୋଡ଼ା ହୋଇଯାଇଥାଏ। ଏହି ମୟୂରପଙ୍ଖକୁ ଯଦି ଆପଣ ବଇଁଶୀ ସହିତ ରଖିବେ, ତେବେ ସମ୍ପର୍କରେ ମଧୁରତା ଆସିଥାଏ। ଘରେ ଯଦି ନକାରାତ୍ମକ ଉର୍ଜା ବଢ଼ିଯାଏ, ତେବେ ଏହାକୁ କେମିତି ଦୂର କରିବେ, କେମିତି ଏହାର ବିନାଶ କରିବେ? ଏହା ପାଇଁ ଆପଣ ଗୋଟେ ମୟୂରପଙ୍ଖକୁ ସନ୍ଧ୍ୟା ଆଳତି ପରେ ଜୋରରେ ହଲାନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଉର୍ଜା ଚାଲି ଯାଇଥାଏ। ଏହା ଆପଣ ପ୍ରତିଦିନ କରନ୍ତୁ, ଏହା ବହୁତ ଭଲ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ବାହାରକୁ ଚାଲି ଯାଇଥାଏ ଏବଂ ଯେଉଁ ଘରେ ସକାରାତ୍ମକ ଉର୍ଜା ଅଧିକ ରହିଥାଏ, ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହିସବୁକୁ ଧ୍ୟାନ ରଖି ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଯେ ଘରର କେଉଁ ତିନୋଟି କୋଣରେ ରହିଛି ଯେଉଁଠାରେ ମୟୂରପଙ୍ଖ ରଖିଲେ ଆପଣଙ୍କର ଘର ସବୁବେଳେ ସକାରାତ୍ମକ ଉର୍ଜା ଭରପୁରରେ ରହିବ ଏବଂ ମା ଲକ୍ଷ୍ମୀ ସବୁବେଳେ ବାସ କରିବେ। ତେଣୁ ଆପଣଙ୍କର ଘରେ କୌଣସି ଏକ ଶୁଭ ଦିନରେ ମୟୂରପଙ୍ଖକୁ ଏମିତି ଏକ ଜାଗାରେ ରଖିବେ ଯେଉଁଠିକି ସମସ୍ତଙ୍କର ଦୃଷ୍ଟି ପଡ଼ିବ। ମୟୂରପଙ୍ଖ ନକାରାତ୍ମକ ଉର୍ଜାକୁ ନିଜର ଆଡ଼କୁ ଟାଣି ନେଇଥାଏ। ତେଣୁ ସେଥିପାଇଁ ଏହାକୁ ଘରର ଏଭଳି ଏକ ଜାଗାରେ ରଖନ୍ତୁ କି ଏହା ସମସ୍ତଙ୍କ ନଜରରେ ଆସିବ। ମୟୂରପଙ୍ଖର ଏହି ଉପାୟ ନା କେବଳ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରର ସମସ୍ତଙ୍କ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ଆଣିଦେଇଥାଏ। ଏହି ଉପାୟ ଆପଣ କୌଣସି ଏକ ଶୁଭ ଦିନରେ କରିପାରିବେ। ମୟୂରପଙ୍ଖର ବ୍ୟବହାର ସବୁ ଜାଗାରେ ହୋଇଥାଏ। ଯେମିତିକି ବିଦ୍ୟାର୍ଥୀମାନେ ନିଜ ବହି ଭିତରେ ଅଭିମନ୍ତ୍ରିତ ମୟୂରପଙ୍ଖ ରଖିଥାନ୍ତି, ଏହା ସେମାନଙ୍କ ପାଇଁ ରାମବାଣ ସାବ୍ୟସ୍ତ ହୋଇଥାଏ। ଘରର ସମସ୍ତ ରୁମ୍ରେ ଗୋଟିଏ ଗୋଟିଏ ମୟୂରପଙ୍ଖ ରଖିଲେ ଘରର ବାସ୍ତୁଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କର ରାହୁକେତୁ ବା କାଳସର୍ପ ଦୋଷ ରହିଛି, ତେବେ ଆପଣ ନିଜ ପାଖରେ ମୟୂରପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ଭଲ ଲାଭ ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ଶିଶୁ ବା ପିଲାମାନେ ବହୁତ ଜିଦଖୋର ହୋଇଯାଇଛନ୍ତି, ତେବେ ତାଙ୍କୁ ମୟୂରପଙ୍ଖ ହଲାଇ ପବନ କରାଇଲେ ତା'ର ଜିଦିପଣ ଧୀରେ ଧୀରେ କମ୍ ହୋଇଥାଏ। ନଚେତ୍ ଆପଣଙ୍କ ଘର ଫ୍ୟାନ୍ରେ ମୟୂରପଙ୍ଖ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପିଲାର ଜିଦଖୋର ଧୀରେ ଧୀରେ କମ୍ ହେବାକୁ ଲାଗିଯିବ। ଯଦି ଆପଣଙ୍କ ଘରେ ନବଜାତ ଶିଶୁ ରହିଛି, ତେବେ ତାହାର ନଜର ଦୋଷ ହଟାଇବା ପାଇଁ ତାର ବିଛଣା ପାଖରେ ଗୋଟେ ମୟୂରପଙ୍ଖ ରଖିଦିଅନ୍ତୁ। ଏହାଦ୍ୱାରା ନଜର ଦୋଷ ଛାଡ଼ିଯିବ। ଆଉ ଯଦି ଘରେ ପଇସାର ଅଭାବ ହେଉଛି ବା ପଇସା ଆସୁନାହିଁ କିମ୍ବା ପଇସା ଅଧିକ ଖର୍ଚ୍ଚ ହୋଇଯାଉଛି ବା ଯେତେ ପଇସା ଆସିଲେ ବି ମଧ୍ୟ ସରିଯାଉଛି, ତେବେ ଘରର ଦକ୍ଷିଣ ପୂର୍ବ ଦିଗରେ ଏହି ମୟୂରପଙ୍ଖକୁ ରଖିଲେ ଲାଭ ହୋଇଥାଏ। ମୟୂରପଙ୍ଖ ଘରେ ରଖିଲେ କୁହାଯାଏ ସାପ ଘରେ ପ୍ରବେଶ କରିନଥାଏ। ଯଦି ଆପଣଙ୍କ ଘର ଆଖପାଖରେ ସାପମାନଙ୍କର ଡେରା ରହିଛି, ତେବେ ଘରର ସାମ୍ନାରେ ମୟୂରପଙ୍ଖ ରଖିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଘରର କେଉଁ ତିନୋଟି କୋଣ ଯେଉଁଠାରେ ମୟୂରପଙ୍ଖ ରଖିଲେ ଆପଣଙ୍କର ଧନ 10 ଗୁଣ ବଢ଼ିଯାଇଥାଏ। ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଆଲମାରିରେ ଯେଉଁଠାରେ ଆପଣ ପଇସା ରଖୁଛନ୍ତି, ସେଇଠାରେ ମୟୂରପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ବଢ଼ିବ ଏବଂ ଖର୍ଚ୍ଚ ମଧ୍ୟ କମ୍ ହେବ। ମୟୂରପଙ୍ଖ ଘରେ ଠାକୁରଙ୍କୁ ଯେଉଁଠାରେ ରଖୁଛନ୍ତି କିମ୍ବା ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ପ୍ରତିଦିନ ପୂଜା କରିବା ସମୟରେ ଏହି ମୟୂରପଙ୍ଖକୁ ପୂଜା କରନ୍ତୁ। ଆପଣ ଦେଖିବେ, ଆପଣଙ୍କ ଭାଗ୍ୟ ଚମକି ଉଠିବ ଏବଂ ଧନ ଆଗମନ ରାସ୍ତା ଖୋଲିଯିବ। ମୟୂରପଙ୍ଖ ଆପଣଙ୍କର ବେଡ଼ରୁମ୍ କିମ୍ବା ବିଛଣା ତଳେ ରଖନ୍ତୁ। ଏହାଦ୍ୱାରା ଆପଣ ଶୋଇଲେ ପଜିଟିଭ୍ ଏନର୍ଜି ଆସେ, ଆପଣଙ୍କ ଜୀବନରେ ସଫଳତା ଆସିବ। ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଭଗବାନ ଗଣେଶଙ୍କର ମୂର୍ତ୍ତି ବା ଫଟୋ ଲଗାଇ ସେଠାରେ ତିନୋଟି ମୟୂରପଙ୍ଖ ଲଗାନ୍ତୁ। ଏହାଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘର ଉପରେ ନଜର ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟ ଭଗବାନଙ୍କ ନାମ ଲେଖିଦିଅନ୍ତୁ। ଭଗବାନଙ୍କ ଆଶୀର୍ବାଦ ହେଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।